ନମସ୍କାର ଆଜ୍ଞା, ଆଜିକାର ଦେଓଗାଁ ବ୍ଲକ ଉପରଝର ଜିପିର ନୂଆପାଲି ଗାଁରେ ଅଛୁ ଆମେ। ଦେଓଗାଁ ରେଞ୍ଜ ଭିତରେ ଆସୁଥିବା ନୂଆପାଲି ଗାଁରେ ଗତକାଲି ରାତିରେ ହାତୀ, ଗତକାଲି ଏବଂ ପରଦିନ ନାଇଁ କେଁ, ହାତୀ କୁଟକୁଟିରେ ଖାଇ ଦେଇଛନ୍ ଚାଷୀମାନଙ୍କରଟା, ମାନେ ଶହ ଶହ ବସ୍ତାର ଧାନ ନଷ୍ଟ କରିଦେଇଛନ୍, ଯାହାର ଫଳରେ ଚାଷୀ ଆଜି ହତାଶ। ସେମାନଙ୍କର ବର୍ଷଟାକର ଚାଷ ପୁରା ସବୁ ନାଶ କରିଦେଇଛନ୍। କାର୍ ପାଇପ୍ ଫାଟି ଦେଇଛେ, କାର୍ ନଲ୍ ଖିଚି ଦେଇଛନ୍, କାର୍ ବୋରିଂ ଖିଚି ଦେଇଛନ୍, କାର୍ ଶାଗ ଖାଇ ଦେଇଛନ୍, କାର୍ ଧାନ ଖାଇ ଦେଇଛନ୍। ଏନ୍ତା କରି ହାରାହାରି 8-10 ଜଣ ଚାଷୀଙ୍କର ହଁ, ମାନେ 50 ଲାଖ ଖଣ୍ଡେ ଉପରେ ହେବା କ୍ଷତି ହେଇଛେ ତାଙ୍କର।
50 ଲାଖ ଖଣ୍ଡେ କ୍ଷତି।
ତ ଫରେଷ୍ଟ ଡିପାର୍ଟମେଣ୍ଟ ବି ଗାଁ ବାଲେ ଯାଇଥିଲେ, ଜଣାଲେ ନ ଦେଗାଁକେ, କିନ୍ତୁ ଦେଗାଁର ଫରେଷ୍ଟ ବାବୁ ମାନେ ତାଙ୍କର ସୁତନ କେ ଶୁଣବାର୍ ନି, ଏବେ ତକ୍ ବି ନି ଆବାର୍। ବର୍ତ୍ତମାନ ମୁଇଁ ରେଞ୍ଜର ଆଜ୍ଞାକେ ଫୋନ୍ କଲି ଏବଂ ନାକା ଆଜ୍ଞାଙ୍କୁ ବି ଫୋନ୍ କଲି। ସେମାନେ ରେଞ୍ଜର ଆଜ୍ଞା ପଠାଉଛେ ଷ୍ଟାଫ୍ ବୋଲିଛନ୍। ଆଉ ଆମର ଉପରଝର ଇଏର ନାକା ଆଜ୍ଞାକେ ଫୋନ୍ କଲି, ସେ ବି ଆସିବି ଆଜ୍ଞା, ମୁଇଁ ଦେଖ୍ମି ବୋଲିଛନ୍। କିନ୍ତୁ ଦେଗାଁର ଫରେଷ୍ଟର ସେ ଶୁଣବାର୍ ନି, ସେ ତାକୁ ଫୋନ୍ କଲେ ବି ସେ ଉଠାବାର୍ ନି। ସେ ବାବୁଟା ଏତେବେଳେ ତ କାଣା କରୁଛନ୍ କାଣା ନି, ଦିନେ 2 ଦିନ ହେଇଗଲେ, ମାନେ 24 ଘଣ୍ଟା ହେଇଗଲାନ ନାଇଁ କି? କାଲି ପିଲାମାନେ ବି ତାର ପାଖେ ସେ ଫିର୍ ବି ନେ ବାବୁଟା ଆସବାର୍। ତ ଫରେଷ୍ଟ ଡିପାର୍ଟମେଣ୍ଟ କାଁଥି ଲାଗି ଅଛି? ଇ ହାତୀ ଲାଗି, ହାତୀ କେ ଗହଡ଼ିବାର ଲାଗି ଅଛେ କି ଚାଷୀମାନଙ୍କର ଧାନକେ ବଚାବାର ଲାଗି ଅଛି କି ଖାଲି ଘରେ ବସିକି ବାବୁ ଭଳିଆ ଶୁଇଥିବାର ଲାଗି ଅଛି?
ସେମାନେ ମାସକ ଥରେ ଦରମା ପାଇବେ।
ମାସକ ଚାଷୀମାନଙ୍କର ପଇସାରେ, ଆମର ପଇସାରେ ଦରମା ପାଇବେ, କିନ୍ତୁ ଚାଷୀମାନଙ୍କୁ କ୍ଷତି କଲା ପରେ ତାଙ୍କର ଫିଲ୍ଡକେ ଟିକେ ଡୁଙ୍ଗି ନାଇଁ ଦେଖନ୍। ତେଣୁକରି ମୁଇଁ ଦାବି କରୁଛେ ସରକାରକେ ଏବଂ ଡିପାର୍ଟମେଣ୍ଟକେ, ଇ ଯେତେ ଚାଷୀ ଘର ଖାଇଛେ ସମସ୍ତ ଚାଷୀଙ୍କର କ୍ଷତିପୂରଣ ଦିଆଯାଉ, ନଚେତ୍ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବା ଏ ଚାଷୀମାନଙ୍କର ଲାଗି। ଆଉ ହାତୀଟେ ମରିଗଲେ କି ହାତୀଟେ କାଣା ହେଇଗଲା ତନାଘନା କରିଦେଉଛେ ଡିପାର୍ଟମେଣ୍ଟ, କିନ୍ତୁ ଚାଷୀର ଏତେ କ୍ଷତି କରୁଛେ, ଡିପାର୍ଟମେଣ୍ଟର ଦେଖା ଦର୍ଶନ। ବର୍ତ୍ତମାନ ରେଞ୍ଜର ଆଜ୍ଞା ସାଙ୍ଗେ କଥା ହଉଥିଲି, ରେଞ୍ଜର ଆଜ୍ଞା ପଠଉଛନ୍ ଷ୍ଟାଫ୍ ବୋଲଛନ୍ ଆର୍ କ୍ଷତିପୂରଣ ଦିଆଯିବା ବୋଲଛନ୍। ଆଉ ଉପରଝର ବିଟ୍ର, ସେ ଉପରଝର ଫଟାମଡ଼ା ବିଟ୍ର ନାକା ଆଜ୍ଞା ସାଙ୍ଗେ କଥା ହଉଥିଲି, ସେ ବି ମୁଇଁ ଯେଉଁ ପୁଷୁଛି ଆଜ୍ଞା ବୋଲଛନ୍। କିନ୍ତୁ ଭାରି ଦୁଃଖର କଥା, ଦେଗାଁର କୌଣସି ଷ୍ଟାଫ୍କେ ଦେଖାନି।